बोलो जय बोलो जगन्नाथ स्वामी की जय, जगन्नाथ स्वामी की। ତୁରନ୍ତ ରତ୍ନଭଣ୍ଡାର ଖୋଲିବା ଆମର ଦାବି। ଆମ ଗୁହାରି ମହାପ୍ରଭୁ ଶୁଣିଥିବାରୁ କୋଟି କୋଟି ପ୍ରଣାମ କରୁଛୁ। ଜୟ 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 ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି ଜୟ, ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି ଜୟ, ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି। ରତ୍ନଭଣ୍ଡାର ତୁରନ୍ତ ଖୋଲିବା ଆମର ଦାବି। ରତ୍ନଭଣ୍ଡାର ତୁରନ୍ତ ଖୋଲିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି। ରତ୍ନଭଣ୍ଡାର ତୁରନ୍ତ ଖୋଲିବା ଆମର ଦାବି। ରତ୍ନଭଣ୍ଡାର ତୁରନ୍ତ ଖୋଲିବା ଆମର ଦାବି।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମହାଦୀପ ଦାନ କରାଗଲା ଏବଂ ସିଂହଦ୍ୱାର ଭକ୍ତମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟାଗଲା। ତାର କାରଣ ହେଲା, ବହୁତ ଦିନରୁ ରତ୍ନଭଣ୍ଡାର ପାଇଁ ଜଗନ୍ନାଥ ସେନା ଯେଉଁ ଆନ୍ଦୋଳନ ଚଲେଇ ଆସିଥିଲେ, କାଲି ନିର୍ଣ୍ଣାୟକ ହେଲା, କିଛି ନା କିଛି ହେଲା ହାଇକୋର୍ଟରେ। ଯଶସ୍ୱୀ ହୁଅନ୍ତୁ ହାଇକୋର୍ଟ। ଯଦିଓ ହାଇକୋର୍ଟରେ ହେଇଛି ଯେ 60 ଦିନ ଭିତରେ ଆପଣଙ୍କର କମିଟି ଗଠନ କରି ରତ୍ନଭଣ୍ଡାର ଖୋଲି ଗଣତି କରିବେ, ଇନଭେଣ୍ଟ୍ରି କରିବେ। ଗଣତି କରିବାର ଦାୟିତ୍ୱ ନେଇଥିବାରୁ ଏବଂ ଏଭଳି ଏକ ଆଦେଶ ଆସିଥିବାରୁ ଆମେ ପୁରା ଜଜମେଣ୍ଟଟା ପଢିନୁ ସମୁଦାୟ, କିନ୍ତୁ ଏତକ ରହିଛି ଯେତେବେଳେ ଆମକୁ ଖୁସି ଲାଗିଲା। ଏବଂ ଆମେ ଚାହୁଁଛୁ 2 ମାସ ନୁହଁ, ଯଦି ଜଗନ୍ନାଥଙ୍କୁ ଆପଣ ଭଲ ପାଉଛନ୍ତି, 7 ଦିନ ଭିତରେ କମିଟି ହଉ। ଆଜି ଜଗନ୍ନାଥ ସେନା ବି କମିଟି ତିଆରି କରିବ। ଆମ କମିଟି ମଧ୍ୟ ଆମେ ସରକାରଙ୍କୁ ଦବୁ, ଯୋଉଥିରେ ସବୁ ବର୍ଗର ଲୋକ ରହିବେ, ଛତିଶା ନିଯୋଗ ରହିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ରହିବେ, ଗଜପତି ରହିବେ ଏବଂ ତା ସହିତ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ 2 ଜଣ ଅବସରପ୍ରାପ୍ତ ଜଜ୍ ରହିବେ, ତାକୁ ସମର୍ଥନ କରିବେ ପୁରୀ ଜିଲ୍ଲା ଜଜ୍। ଏଇମାନଙ୍କୁ ନେଇକି ଯୋଉ କମିଟି ତିଆରି ହେବ, ସେ କମିଟି ମଧ୍ୟ ଆଜି 2 ଦିନ ଭିତରେ ଆମେ ରୂପାନ୍ତରିତ କରିକି ସରକାରଙ୍କୁ ଜଣେଇବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର ଶେଷ ମୁହୂର୍ତ୍ତରେ ଶ୍ରୀମନ୍ଦିର ପ୍ରଶାସନ ଯୋଉଦିନ ଶୁଣାଣି ହେଲା, ଲାଷ୍ଟ ଦିନ ଗୋଟେ ସତ୍ୟପାଠ ଦାଖଲ କଲେ ଯେ ଆମକୁ ଗୋଟେ କମିଟି କରିବା ପାଇଁ 2 ମାସ ସମୟ ଦିଆଯାଉ। ଗୋଟେ କମିଟି 7 ଦିନରେ କଣ 3 ଦିନରେ ହେଇଯିବ। ଖାଲି ଗଡ଼େଇବା ପାଇଁ ଆପଣ ଯୋଉ ଡ୍ରାମା କଲେ ହାଇକୋର୍ଟରେ, ସେଟା କାମ ଦବନି। 2 ମାସ ଭିତରେ ଆପଣ କଣ କରିବେ, 15 ଦିନ ଭିତରେ କରନ୍ତୁ। ଆମର ବିନମ୍ର ପ୍ରାର୍ଥନା, ସତ ସାମ୍ନାକୁ ଆସୁ, ସମସ୍ତେ ଦେଖନ୍ତୁ ପ୍ରକୃତରେ 4.5 କୋଟି ଓଡ଼ିଆଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ଆମେ କହିବା ଅନୁସାରେ ଲୁଟ୍ ହେଇଛି। ତେଣୁକରି ସତ କେମିତି ଆସିବ? ମାନ୍ୟବର କୋର୍ଟଙ୍କ ଅର୍ଡରକୁ ଆମକୁ ମାନିବାକୁ ପଡିବ। ଏଇ ଯୋଉ କମିଟି ନାଁରେ ସମୟ ଗଡ଼େଇବା ଆଉ ଚଳିବ ନାହିଁ। ତୁରନ୍ତ 15 ଦିନ ଭିତରେ କମିଟି ତିଆରି ହଉ, ରତ୍ନଭଣ୍ଡାର ଖୋଲୁ। ହାଇକୋର୍ଟ ମଧ୍ୟ 2 ମାସ ସମୟ ଦେଲେ ରତ୍ନଭଣ୍ଡାର ଖୋଲିବାକୁ। ଆମେ ବି ସରକାରଙ୍କୁ ସମୟ 2 ମାସ ଦେଇଛୁ ପ୍ରକଳ୍ପ କାମ ପାଇଁ ଚାରିଦ୍ୱାର ଖୋଲିବାକୁ। ଯୋଡ଼େ ଏକ ଚାରିଦ୍ୱାର ରତ୍ନଭଣ୍ଡାର ଏକାଠି 2 ମାସ ପରେ ଖୋଲିବା ଆମର ଦାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।